ଦେଖିଲେ ସଜଳ ଜଳଦ ନୀଳମ ଦର୍ଶିତ ଦ୍ୱାର ନୀଳମ।
ହଁ ହଁ।
କରତଳ ଧୃତ ଶୈଳମ ବେଣୁନାଦୈ ରସାଳମ। ବ୍ରଜଜନ କୁଳମ ପାଳମ କାମିନୀ କେଳି ଲୋଳମ। କଳିତ ଲଳିତ ମାଳମ ନମି ଗୋପାଳ ବାଳ।
ନୌମି ଗୋପାଳ ବାଳಂ।
ଖାଇଛି ମୁଣ୍ଡ ଖାଇଛି।
ନମୋ। ନୌମି
ମୁଣ୍ଡରେ କାମ ଆଜି।
ବାଳಂ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକୀ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେ ମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି। ମହୋଦୟ, ମଞ୍ଚାସୀନ, ଆଜ୍ଞା, ପ୍ରଭୁ କଥା, ପ୍ରଭୁ କଥା।
ଚିରବରେଣ୍ୟ ଠାକୁର ଲୀଳା ପୁରୁଷୋତ୍ତମ ମହାପ୍ରଭୁଙ୍କର ସମ୍ପର୍କରେ ଦ୍ୱିପଦ କହିବାକୁ ଗଲାବେଳେ ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା, ବେଶ,
ବହିଟି ହେଲା କୃଷ୍ଣ କର୍ଣ୍ଣାମୃତମ, କବି ହେଲେ ଭକ୍ତ କବି ବିଲ୍ୱମଙ୍ଗଳ।
ଆଜ୍ଞା, ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ କହିଲେ, ହେ ଗୋପାଳ ବାଳକ, ମୁଁ ଆପଣଙ୍କୁ ନୌମିକି ନମସ୍କାର କରୁଛି ଯେ ଆପଣ କିମ୍ଭୂତ।
କରୁଛି, କିମୁତ,
କହିଲେ ସଜଳ ଜଳଦ ନୀଳମ।
ନୀଳ,
ସଜଳ ଜଳଦ କହିଲେ ନୂଆ ମେଘ। ହେ ବିଶ୍ୱପତି, ନୂଆ ମେଘ ଭଳି ଆପଣଙ୍କର ରୂପକାନ୍ତି ନୀଳ।
ନୀଳ,
ଯାହାକୁ ଭକ୍ତ କବି ବିଲ୍ୱମଙ୍ଗଳ କହିଲେ ପ୍ରଭୁ ଭଗବାନ କୃଷ୍ଣଙ୍କର ରୂପ ନୀଳ।
ଆଜ୍ଞା,
ଠିକ ସେଇ କଥାକୁ ସମର୍ଥନ କଲେ ଆପଣମାନଙ୍କର ଭୂତପୂର୍ବ ବାଚସ୍ପତି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି।
ଆଜ୍ଞା,
ସେ କହିଲେ ବାସ୍ତବିକତା ସତ୍ୟ, ପ୍ରଭୁର ରଙ୍ଗଟା ହଉଛି ନୀଳ।
ସତ୍ୟ, ନୀଳ,
କହିଲେ ଇନ୍ଦ୍ର ନୀଳମଣି ତନୁ ଦେଖିଦେଲା ବେଳେ ଲାଜେ ଅତନୁ, ଆହା ଥୋଇ ଦେବ ଫୁଲ ଧନୁ, ଥୋଇଦେ। କହିଲେ ରେ ପ୍ରିୟ ସହି ଅତନୁ କହିଲେ କନ୍ଦର୍ପ। କନ୍ଦର୍ପ ସିନା ଗୋଟିଏ ସୃଷ୍ଟିରେ, କିନ୍ତୁ କୋଟି କନ୍ଦର୍ପ ଯଦି ଏକତ୍ରିତ ହୁଅନ୍ତି ମଧ୍ୟ ଏ ରୂପକାନ୍ତି ସାଙ୍ଗରେ ସମାନ ହେବେନି।
ଆଜ୍ଞା, ହେବେନି,
ସେ ରୂପଟା କେମିତି କହିଲେ ଇନ୍ଦ୍ରନୀଳମଣି ତନୁ, ଇନ୍ଦ୍ରନୀଳମଣି ଭଳି ଯାହାଙ୍କର ରୂପଟା ନୀଳ।
ଆଜ୍ଞା, ନୀଳ,
ତାହେଲେ ଆର୍ତ୍ତବଲ୍ଲଭ ତ ମହାନ୍ତି ଯେତେବେଳେ କହିଲେ ପ୍ରଭୁଙ୍କର ରୂପଟା ହଉଛି ନୀଳ, ଆପଣମାନଙ୍କର ଭକ୍ତ କବି ବିଲ୍ୱମଙ୍ଗଳ କହିଲେ ନୀଳ।
ଆଜ୍ଞା, ନୀଳ,
ଠିକ ସେଇ କଥାକୁ ଆଉ ଜଣେ କବି ଆପଣମାନଙ୍କର ତ ସେଦିନ ବାହାରିଲେ ଭକ୍ତ କବି ଜୟଦେବ, ବହିଟି ହଉଛି ଗୀତ ଗୋବିନ୍ଦ।
ଜୟଦେବ, ଆଜ୍ଞା,
ପୁରୀ ଜିଲ୍ଲାର ଅନନ୍ୟ ପ୍ରତିଭା, ଯୋଉ ଗୀତ ଗୋବିନ୍ଦ ଦି ଧାଡ଼ି ପଢା ନହେଲେ ମହାପ୍ରଭୁଙ୍କ ଆଖିରେ ନିଦ ଆସେନି।
ଆଜ୍ଞା, ହଁ, ଆସେନି,
ପ୍ରଭୁଙ୍କ ସମ୍ପର୍କରେ ସେଦିନ ସେ କହିଦେଲେ ଜୟଦେବ, କହିଲେ ପ୍ରଭୁର ରଙ୍ଗଟା ହଉଛି ମା ନୀଳ।
ହଁ, ନୀଳ,
କହିଲେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଆହା କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଇଏ ଗଣ୍ଡ ଯୁଗ ସ୍ମିତ ଶାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମ। କେନ୍ଦୁ ବିଲ୍ୱ କବି ଭକ୍ତ କବି ଜୟଦେବ କହିଲେ ଚନ୍ଦନ ବୋଳା ଶରୀର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ହେ ବନମାଳୀ, ଆପଣ ହଳଦିଆ ବସ୍ତ୍ର ପିନ୍ଧନ୍ତି, ଆପଣଙ୍କର କଳେବରଟା ନୀଳ।
ନୀଳ,
ଇଏ ଯେତେବେଳେ କହିଲେ ନୀଳ, ସେ ପାଖରେ ଜୟଦେବ କହିଛନ୍ତି ନୀଳ, ଭକ୍ତ ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ନୀଳ, ଆପଣମାନଙ୍କର ତ ବିଲ୍ୱମଙ୍ଗଳ କହିଲେ ନୀଳ।
ନୀଳ, ଆଜ୍ଞା, ନୀଳ।
ଇଏ ତିନି କବି ଯେତେବେଳେ କହିଲେ ପ୍ରଭୁର ରଙ୍ଗଟା ହଉଛି ନୀଳ, ୟାକୁ ସମର୍ଥନ କଲେନି ଆଉ ଜଣେ କବି, ଆପଣମାନଙ୍କର ଭକ୍ତ ଚରଣ, ସିଏ କହିଲେ ନାଇଁ ନାଇଁ, ପ୍ରଭୁର ରଙ୍ଗ ନୀଳ ନୁହଁ, କଳା କଳେ କହ୍ନେଇ ତାହା ସଙ୍ଗେ ରୋହି ତାହା ସଙ୍ଗେ ରୋହି କରନ୍ତି ମଥୁରା ଆହା ଦାଣ୍ଡେ ଦେଖ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ରୋହିଣୀ ସୁତ ବଳରାମଙ୍କ ସାଙ୍ଗରେ ଭଗବାନ କୃଷ୍ଣ ଯେତେବେଳେ ମଥୁରା ବିଜୟ ସମୟରେ ଯାଇ ମଥୁରା ଦାଣ୍ଡରେ ପହଞ୍ଚିଛନ୍ତି, ସବୁ ମଥୁରାବାସୀ ଦେଖିଛନ୍ତି, କହିଲେ କଳା ଧଳା ଦିଟା ଧାର ବହି ଆସୁଛି କି?
ଆଜ୍ଞା। ସେ କିଏ ଆଜ୍ଞା? ହଁ। ତାହେଲେ କଣ? ଆଜ୍ଞା। ବେଶ।
କଳା ହଉଛି ଯମୁନା, ଧଳା ହଉଛି ଗଙ୍ଗା। ଯଦି ଗଙ୍ଗା ଯମୁନା ଦୋଟି ଧାର ପ୍ରଭୁଙ୍କୁ କହିଛନ୍ତି, ତାହେଲେ ଏଠି ତ ପ୍ରଭୁ ହଉଛି କଳା, ତମେ ନୀଳ କହିଲେ କେମିତି ହବ?
ନୀଳ ହବନି।
ଆପଣ ମାନଙ୍କର ଗୋପାଳ କୃଷ୍ଣ ପଟ୍ଟନାୟକ କହିଲେ ଦିଶୁ ଅଛି କେଡ଼େ ସଞ୍ଚଲ ମୋର କଳା କାଇଁଚ।
ଆଜ୍ଞା। କଳା କାଇଁଚ।
ତାହେଲେ କଳା କାଇଁଚ କଳା ସୁବର୍ଣ୍ଣ ବୋଲି ଭଗବାନ କୃଷ୍ଣଙ୍କୁ ସେ ସେଦିନ ସମ୍ବୋଧନ କରିଛନ୍ତି।
ଆଜ୍ଞା। କରିଛନ୍ତି।
ତାହେଲେ ପ୍ରଭୁର ରଙ୍ଗ ତ କଳା, ତମେ ନୀଳ କହିଲେ କେମିତି ହବ?
କଳା। ହବନି।
ଇଏ ଯେତେବେଳେ କହିଲେ କଳା, ଯେ ଆପଣ ମାନଙ୍କର ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣ ଚନ୍ଦ୍ରରେ କହିଲେ ବାସ୍ତବିକ ପ୍ରଭୁ କଳା କାହିଁକି?
ଆଜ୍ଞା। ଆଜ୍ଞା। ହଁ। କାହିଁକି?
କହିଲେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ରତର ହେ, ଆଉ ଗୋକୁଳ କୁଳା ବତାର ଆୟୁଧ ସେ ତ ଆୟୁଧ ତାର ଶିରମଣି କେକି ପୁଚ୍ଛ, ଆହା ହୃଦମଣି କୁଞ୍ଜ ଗୁଚ୍ଛ ହେ, ତନୁ ଭୂଷଣ ତା ଧେନୁ ଚରଣରେ, ଆହା ବ୍ରଜ ଚପା ଧରି ଲପଟ, ସେ ତ ବ୍ରଜ ଚପା ଧରି ଲପଟ, ଆଜି ଧେନୁ ବକା ହତ୍ୟା ଭାର। ଅଞ୍ଜନ କହିଲେ କଳା, କଳାକୁ ଦଳିଲେ ଯେମିତି ଆଜ୍ଞା ଚିକଣ କଳା ବାହାରେ, ଭଗବାନ କୃଷ୍ଣଙ୍କ ରୂପଟା ସେମିତି ଚିକଣ କଳା।
କଳା।
ଯଦି ପ୍ରଭୁ ଦେଖିବାକୁ କଳା, ନେଳି କହିଲେ କେମିତି ହବ?
ହବନି।
ଏ ପାଖରେ ଯଦୁମଣି ମହାପାତ୍ର ଯେତେବେଳେ କହିଦେଲେ ପ୍ରଭୁର ରଙ୍ଗ କଳା, ଭକ୍ତ ଚରଣ କହିଲେ ପ୍ରଭୁ ରଙ୍ଗ କଳା, ଗୋପାଳ କୃଷ୍ଣ ପଟ୍ଟନାୟକ ସିଏ କହିଲେ ପ୍ରଭୁର ରଙ୍ଗ କଳା।
ଆଜ୍ଞା। କଳା। କଳା।
ଇଏ ତିନି ଯେତେବେଳେ କହିଲେ, ସେଇଠି ଆଉ ଜଣେ କବି ଆପଣ ମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର, କବି ସାମନ୍ତ ସିଂହାର କହିଦେଲେ, କହିଲେ ପ୍ରଭୁର ରଙ୍ଗଟା ବାସ୍ତବିକ ଦେଖିବାକୁ କଳା।
ଆଜ୍ଞା। କଳା।
କାହିଁକି ସେ କହିଲେ କଳା? ଆପଣ ଦେଖନ୍ତୁ, ସେ ପାଖରେ ଗୋଟାଏ ପଦ ଗୀତ, ପୁରୁଣା ଗୀତ ପଦେ, 8 ତାଳି 7 ମାତ୍ରା, ପୁରୁଣା ତ ଗୀତରେ ତ ନୂତନ ତ ଆପଣ କିଛି କରିପାରିବେନି।
ଆଜ୍ଞା। ହଁ। ଗୀତ। ଆଜ୍ଞା।
ଯେତେ ଆଧୁନିକତାକୁ ଦୁହାଇ ଦେଇ ଯେତେ ଆଗକୁ ଯାଆନ୍ତୁ ନା କାହିଁକି, ତା ଦେହରେ ଯୋଉ ସୁନ୍ଦରତା ଅଛି, ଆପଣ ଆଜିର ଅତ୍ୟାଧୁନିକ ଯୁଗରେ ଯେତେ ଆଲବମ ଗୀତ ଗାଆନ୍ତୁ, ଯେତେ କଥା କଲେ ମଧ୍ୟ ତା କଥା କିଛି ଆସିବନି।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଆପଣ କେତେ କଲେ ମଧ୍ୟ ଆଜିର ଇମିଟେସନ ଏ ତ ଯାହା, ଏ ତ ସେଇ କଥା ହଉଛି ଆଜିର ଆଧୁନିକ ଗୀତ।
ଗୀତ।
ଇଏ ହଉଛି ଜୟପୁରୀ ସୁନା।
ଆଜ୍ଞା। ହଁ।
ଆପଣମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ମାକୁ ଯେତେବେଳେ ପଚରା ହେଲା ପୁଅର ରଙ୍ଗ କଣ, ମା ସେଇଠି କହୁଛି ପୁଅର ରଙ୍ଗଟା କଣ।
ମା କହିବ।
ଆପଣ ଦେଖନ୍ତୁ, ମା ଯଦି କହିବ ପୁଅର ରଙ୍ଗ ଯାହା, ତା ମା ସିନା ଜାଣିଛି ପୁଅ କେମିତି, ଆଉ ଜଗତ ଯାକ ଯିଏ ଯେତେ ଯାହା କହିଲେ ସେଥିରେ ଲାଭ କଣ ଅଛି?
ଆଜ୍ଞା। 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 କିଛି ଲାଭ ନାହିଁ।
ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ କହିଲେ ନିଧନ ଶଙ୍ଖାଳି ମୋର ଇଏ ଦରିଦ୍ର ପସରା, ତୁମ ଦରିଦ୍ର ପସରା ନିଧନ ଏ ଦରିଦ୍ର ଦରିଦ୍ର।
ଆଜ୍ଞା।
ଯୋଉ କଥା ଭୀମ ଭାଇ ଟିକେ ପୂର୍ବରୁ କହୁଥିଲେ, ଆଜିର ସଂସ୍କୃତି କନା ପଡିଛି ଆଉ କର୍ପୂର ନାହିଁ।
ଆଜ୍ଞା। ହଁ। ବେଶ। ନାହିଁ।
ଆଉ ଖାଲି କନା ଯଦି ଏତେ ବାସନା, କର୍ପୂର ଥିଲେ ସେ କେତେ ବାସିଥାନ୍ତା।
ହଁ। ବହୁତ ବାସିଥାନ୍ତା।
ସବୁ ପୁରୁଣାର ଗୋଟେ ସୁଆଦ ଅଛି ନା।
ଆଜ୍ଞା ଆଜ୍ଞା।
ଆଉ ପୁରୁଣା ପୁରୁଣା ଯେତେ ନୂଆକୁ ଯାଆନ୍ତୁ, କେତେ ଆଗକୁ ଆପଣ ଯିବେ, ଯୋଉ ବେଲା ଖିଅର ଏବେ ସେଇଆ।
ହଁ। ଆଜ୍ଞା। ହଁ। ହଁ।
ଯୋଉ ପୁରୁଣା କାଳରେ ସେତେବେଳେ ବୁଢା ବୁଢା ଚାନ୍ଦିଆ ଖିଅର ହଉଥିଲେ, ଉପରେ ତାଳୁରେ ଚୁଟି ପୁଞ୍ଜିଏ ଥବ, କାନ ମୁଣ୍ଡାରେ ଆଉ କିଛି ନଥବ।
ଆସିଲାଣି ସେଇଠିକି। ଆଜ୍ଞା। ଆଜ୍ଞା।
ଏବେ ଦେଖୁନାହାନ୍ତି ଯେତେ ଷ୍ଟାଇଲ ସବୁ ବେଲା ଖିଅର ନା, ଆଉ କିଛି ନଥବ।
ହଁ। ବେଲା ଖିଅର। ନାଇଁ।
ତାହେଲେ ଯୋଉ ପୁରୁଣା ସେତେବେଳେ ଯୋଉ ତାଡ଼ ଖଡୁ ପିନ୍ଧୁଥିଲେ, ଏବେ ସେଇ କଥା।
ସେଇ ପୁରୁଣା। ଆଜ୍ଞା। ହଁ।
ଏବେ ଦେଖିବେ ଝିଅ ପିଲା ହାତରେ ଚୁଡ଼ି ନଥବ, ପୁଅ ପିଲାମାନେ 7ଟା ଡୋର 8ଟା କଙ୍କଣ ପିନ୍ଧିକି ବୁଲୁଥିବେ।
ନାଇଁ। ପିନ୍ଧୁଛନ୍ତି ତ।
ସେଇ ପୁରୁଣାକୁ ଯିବ ଆପଣ, କେତେ ନୂଆକୁ ବୁଲିବେ, କେତେ କୁଆଡେ ବୁଲିବେ।
ଆଜ୍ଞା। ବୁଲିବେ। ଆଜ୍ଞା।
ଯୋଉ ପୁରୁଣା ମାଣ୍ଡିଆ ଯାଉ ଖାଉଥିଲା ମଣିଷ, ଆଜି ସରକାର ମାଣ୍ଡିଆ ଦିବସ ବାହାର କଲେ।
ହଁ। ପାଳନ କଲେ।
କିରେ ମାଣ୍ଡିଆ ଦିବସ କଣ?
ଏ।
ଆମେ ତ ମାଣ୍ଡିଆ ଯାଉ ଖାଇ ଖାଇ ବୁଢା, କିନ୍ତୁ ସେତେବେଳେ ମାଣ୍ଡିଆ ଯାଉ ଖାଇଲେ ଲାଜ ଲାଗୁଥିଲା।
ଆଉ। ଆଜ୍ଞା।
ଲୋକ କହୁଥିଲେ ତା ଘରେ ଭାତ ନାହିଁ ରେ, ମାଣ୍ଡିଆ ଯାଉ ଖାଉଛି।
ଆଜ୍ଞା।
ଏବେ ଯେତେ କୋଟିପତି ଲୋକ ତାଙ୍କରି ଘରେ ମାଣ୍ଡିଆ ଯାଉ।
ହଁ। ଆଜ୍ଞା।
ସମସ୍ତଙ୍କର ତ ଡାଇବେଟିସ୍, ଫାଷ୍ଟିଂ ଥବ 300, ଆଉ ମାଣ୍ଡିଆ ଯାଉ ଖାଇବନି କଣ ଭାତ ଖାଇବ ମରିବାକୁ?
ଆଜ୍ଞା। ମରିବ।
ମାଣ୍ଡିଆ ପଖାଳ ଦିବସ ଆଜି ସରକାର ବାହାର କରିଛନ୍ତି।
ଆଜ୍ଞା।
କିରେ ପଖାଳ ଦିବସ ଆମେ ତ ପିଲାଦିନୁ ପାଳିଛୁ।
ଆଜ୍ଞା।
ଧାନ କଟା ହବ, ହୁଡାରେ ଦି ପଟକୁ ଗୋଡ କୋସାରି କଂସା ଭାତ ଆଉ ବାଇଗଣ କି ସାରୁ ପୋଡାଟେ, ଆଉ ଭଜା ତେଲ କିଏ ଦେଖେ, ତେଲ ତ ମୁଣ୍ଡରେ ବାଜେନି, ଭଜାକୁ ଆସିବ କୋଉଠୁ?
ହଁ। ହଁ। ଯାହା ହଉ। କେହି ନାହିଁ। ଆଜ୍ଞା।
କୁଣିଆ ମୈତ୍ର ଘର ଗଲେ ମୁଣ୍ଡରେ ଟିକେ ତେଲ ଲାଗୁଥିଲା, ଆଉ ଓଇ ହୁଙ୍କା ମାଟିରେ ମୁଣ୍ଡ ଛଡା।
ଲାଗୁଥିଲା। ହଁ, ହଉଥିଲା।
ଏବେ ସାବୁନ ସାମ୍ପୁ କେତେ କଥା।
ଆଜ୍ଞା।
ସେଇ ପୁରୁଣା କଥାରେ ଆଉ ଯେତେ ଆପଣ ମିଶେଇବେ ଲାଭ କିଛି ଅଛି?
ହଁ। ଆଜ୍ଞା। ନାଇଁ।
ଭୀମ ଭାଇ ସେଇ ଯୋଉ ପୁରୁଣା ଘଟ ବୋଲେ ନିଧନ ଆଉ ଟିକେ ଶବଦ ହନ୍ତା।
ଏ। ହଁ। ହୁଁ।
ଆମ ଝାଞ୍ଜ ସିଜିନ ଯାକ ବାଡେଇ ବାଡେଇ ଫାଟି ଯାଇଛି, ନହେଲେ ଯଦି ନୂଆ ଝାଞ୍ଜ ହେଇଥାନ୍ତା ଆଉ ଗୋଟିଏ ବାଜନ୍ତା।
ଆଉ। ହଁ।
ଆଉ ହଁ ଏବେ ହଁ ଏବେ ତ ଶୁଭୁଛି ଆଉ କଣ ମ।
ହଁ।
ଆଉ ସୁବିନ କହିଛି କି ବାଜୁଛି ଆଉ।
ହଁ ର ସେଇଠି କହିଲେ କବି, କହିଲେ ରେ କଳା ମାଣିକ ଗୋଗୋଷ୍ଠରୁ ଏଯାଏଁ କାହିଁ ଆସିନୁ?
ଆଜ୍ଞା।
ସଂସାରରେ ଆଜ୍ଞା ଯିଏ ଯେତେ ଥାନ୍ତୁ, 16,000 ଗୋପୀ ଅଛନ୍ତି, ବାପା ନନ୍ଦ ବୁଢା ଅଛନ୍ତି, ଅଷ୍ଟ ସଖା ଅଛନ୍ତି, ଅଷ୍ଟ ସଖୀ ଅଛନ୍ତି।
ଆଜ୍ଞା। ଅଛନ୍ତି। ଆଜ୍ଞା। ହଁ। ବେଶ।
ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ, ସବୁ ସ୍ୱାର୍ଥ ନେଇ ଅଭିନୟ ନା ଆଉ।
ବଲ୍ଲଭ। ଆଜ୍ଞା।
କିନ୍ତୁ ଜଣକ ହୃଦୟ କାନ୍ଦିବ, ସିଏ ହଉଛି ମା।
ମାନ।
ପୁଅ ଯଦି ମଜୁରୀ ଲାଗି ଯାଇଛି ତ 4ଟା ବେଳକୁ ଆସିବା କଥା, 7ଟା ରାତି ହବନି।
ହଁ। ଆଜ୍ଞା। ହଁ।
ସ୍ତ୍ରୀ ଟିଭି ଦେଖୁଥବ, ଭାଇ ବ୍ୟାଟ ବଲ ଧରି ବାଡଉଥବ, ଭଉଣୀ ତାର ମୋବାଇଲ ଚିପୁଥବ, ବାପା ଦାଣ୍ଡରେ ଗୁଲି ଖଟି କରୁଥବ, କିନ୍ତୁ ଜଣେ ଖାଲି ବାରିକି ଦାଣ୍ଡ ହଉଥବ, ସେ ମା।
ଆଜ୍ଞା। ହଁ। ବେଶ। ଆଜ୍ଞା। ସେ କିଏ?
ବାରିପଟକୁ ପଳଉଥବ, ଦାଣ୍ଡ ପଟେ ଯିଏ ଯାଉଥବ ପଚାରୁଥବ, ପିଲେ ମୋ ପୁଅକୁ ଦେଖିଛ କିରେ?
ହଁ। ହଁ। ଦେଖିଛ?
କିରେ କେହି ତ ପଚାରୁନାହାନ୍ତି, ତୁ କାହିଁକି ପାଗଳ ହଉଛୁ? ନା ସେ ତିଆରିଛି।
ସେ ମା।
ଆରେ ଯିଏ ତିଆରିଛି ସିଏ ଜାଣିଛି ନା ଆଉ।
ହୁଁ। ଆଜ୍ଞା।
ଭୋଜି ଯିଏ କରିଛି ସିଏ ଖନ୍ଦା ଶାଳକୁ 8 ଥର ପଳଉଥବ, ସିଏ ଫୋପାଡ଼ି ଦେଲା, ସିଏ ଭୋଜି ଛାଡ଼ିଦେଲା, କିଏ କଣ କରିଦେଲା, କାହିଁକିନା ପଇସା ସାରିଛି ସିଏ।
ହଁ। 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 ଆଜ୍ଞା। ସେଇ।
ଆଉ ଯିଏ ଭୋଜି ଖାଇଯାଇଛି ତାର କଣ ଅଛି?
କିଛି ନାହିଁ।
ମୁଣ୍ଡା ମୁଣ୍ଡା ଆଳୁ ଗଡେଇ ଦେଇଥବ। କିରେ ଆଳୁ କିଲୋକୁ 40 ଟଙ୍କା, ଭୋଜି ଖାଇଯାଇ ଇଏ ଖଲିତରେ ଆଳୁ ତକ ପକେଇଥବ, ଦେଖିଲା ଘରେ ଡାଲିଆରେ ଗୋଟେ କୁଜି ଆଳୁ ନଥବ।
ଖଲିତରେ। ହଁ। ଆଜ୍ଞା। ନଥିବ ତ ଆଉ।
କିରେ ତୁ ଯଦି ପର କଥାରେ, ତେଣୁ ସୃଷ୍ଟିର ଯିଏ ତିଆରି ଯାଉ।
ଆଜ୍ଞା।
ସେଇଠି କବି କହିଲେ, କହିଲେ ଜଗତରେ ଜଣେ ଖୋଜେ, ସିଏ ହଉଛି ମା।
ଆଜ୍ଞା।
ମା ହୃଦୟ ସିନା ତରଳିବ, ଆଉ ଜଗତରେ ଖୋଜିଲା ବାଲା କେହି ନାହିଁ।
ଆଜ୍ଞା। କେହି ନାହିଁ।
କାହିଁକି ନା ସିଏ ତିଆରିଛି, ଯିଏ ତିଆର କରିଛି ସିଏ ଜାଣିଛି, ଆଉ ଜଗତରେ ଜାଣିଲା ବାଲା କେହି ନାହିଁ।
ଆଜ୍ଞା। କେହି ନାହିଁ।
ତାହେଲେ କହିବା କଥା ଏ ସୃଷ୍ଟିରେ ଆପଣ ଯେତେ ଯିଏ ଯାହାକୁ ପଚାରନ୍ତୁ, ମା ଯାହା କହିଛି ତାହା ହଉଛି ସିଦ୍ଧାନ୍ତ।
ଆଜ୍ଞା।
ମା ଯଦି କହୁଛି କଳା, ତାହେଲେ ଆପଣ ମାନଙ୍କର ଇଏ ଜଗତ ଯାକର ଯେତେ କବି କହନ୍ତୁ, କଳାକାର କହନ୍ତୁ, କହିଲେ ଜଗତରେ ଯେତେ ରଙ୍ଗ ଆସୁ, ତାହେଲେ ମା ରଙ୍ଗ, ମା କହୁଛି କଳା, ତାହେଲେ ପୁଅ କଳା ହେଇଯାଉ।
ହଁ। ଆଜ୍ଞା। କଳା। ହେଇଯାଉ।
ଏଠି କବି ଯେତେବେଳେ କହିଲେ ନୀଳ, ଇଏ କହିଲେଣି କଳା, ତାହେଲେ କଳା ନା ନୀଳ?
ଆଜ୍ଞା। କଳା। କୋଉଟା?
ଆଉ ଜଣେ କବି ଆପଣ ମାନଙ୍କର ପଞ୍ଚସଖା ସାହିତ୍ୟ ଯୁଗର ଆଲୋକପାତ ସ୍ତମ୍ଭ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଷାର ଜଣେ ଆଜ୍ୱଳତମ ତାରକା, ଏ ତ ଭାଷା ଜଗତର ଜଣେ ଆଲୋକପାତୀୟ ସ୍ତମ୍ଭ, ଯାହାକୁ କହନ୍ତି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆଜ୍ଞା। ଜଗନ୍ନାଥ। ହଁ। ଆଜ୍ଞା। ବାସ୍। ନିତ୍ୟ।
ଭାଗବତ ଯିଏ ପଢିଛି ଆଉ ଜଗତରେ ତାକୁ କିଛି ଲୋଡ଼ା ନାହିଁ।
ଆଜ୍ଞା। ନାଇଁ।
ଯଦି ସଞ୍ଜ ସକାଳେ ଆପଣ ଭାଗବତ ଦି ଧାଡ଼ି ପଢନ୍ତି, ଏ ସମାଜର ଉନ୍ନତି ହୁଏ।
ହଁ। ଆଜ୍ଞା।
ଯଦି ସଞ୍ଜ ସକାଳେ ଭାଗବତ ନାହିଁ, ତାହେଲେ କିଛି ଲାଭ ନାହିଁ। ନା ପ୍ରଭୁର ରଙ୍ଗ କଣ, କଳା ନା ନୀଳ? ଏ ଦିଟା ରଙ୍ଗ ନୁହେଁ ଆଜ୍ଞା। ଆପଣ ମାନଙ୍କର ପଞ୍ଚସଖା ସାହିତ୍ୟ ଜଗନ୍ନାଥ ଦାସ କହିଲେ, ଦ୍ୱାପର ଯୁଗେ ଭଗବାନ ଆଉ ପୀତ ବସନ ଶ୍ୟାମ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ନାଇଁ ନାଇଁ, ପ୍ରଭୁର ରଙ୍ଗ କଳା ନୁହଁ କି ନେଳିଆ ନୁହଁ, ଏ ଦିଟା ଯାକ ରଙ୍ଗ ମିଶିଲେ ଯାହା ସେଇ ରଙ୍ଗ।
ହଁ, ସେଇଆ।
ତାହେଲେ ସେ ରଙ୍ଗଟା କଣ ନା ଶ୍ୟାମଳ। ଶ୍ୟାମଳ ରୂପ କଳା ନୀଳ ଦିଟା ଯାକ ମିଶିଲେ ଯେମିତି ସେ ରଙ୍ଗଟା ସେମିତି।
ସେମିତି ଆଉ ହେଇଯାଉ।
ତାହେଲେ ଶ୍ୟାମଳ ହେଇଯାଉ। ଇଏ ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ।
ନୁହଁ।
ଆକୁ ଆପଣ ମାନଙ୍କର ବନମାଳୀ ଦାସ ବନମାଳୀ ପଦ୍ୟାବଳୀରେ କହିଦେଲେ, କହିଲେ ପ୍ରଭୁର ରଙ୍ଗ ବାସ୍ତବିକ ଶ୍ୟାମଳ।
ଆଜ୍ଞା। କଣ କହିଲେ? ଆଚ୍ଛା, କେମିତି?
ଏକତାଳି ଓଡ଼ିଶୀ ପଦୁଟିଏ କହିଲେ, ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲା ରେ ଶ୍ୟାମ ଆହା ଆହା ପଡ଼ିବା ପଡ଼ିଲା ରେ।
ଆଜ୍ଞା।
ଶ୍ୟାମଳ ଗାତ୍ରେ ମୋ ନେତ୍ର ପଡ଼ିଲାରେ, ପଡ଼ିବା ମାତ୍ରକେ ଚିତ୍ତ ଜଡ଼ିଲାରେ। ବନମାଳୀ ଦାସ କହିଲେ ସେ ରୂପଟା ହଉଛି ମା ଶ୍ୟାମଳ।
ଶ୍ୟାମଳ।
ତାହେଲେ କଳା ନୁହଁ କି ନେଳି ନୁହଁ, ସେ ଶ୍ୟାମଳ ହେଇଯାଉ।
ନା। ନା। ଆଜ୍ଞା।
ଇଏ ସିନା କହିଲେ ଶ୍ୟାମଳ, କିନ୍ତୁ ଏ ରୂପକୁ ସମର୍ଥନ କଲେନି।
ହଁ। କିଏ?
ଆପଣ ମାନଙ୍କର ବହିଟି ହେଲା ଶ୍ରୀକୃଷ୍ଣ ନୀଳାମୃତ ରହସ୍ୟ, କବି ହେଲେ ଲୋକନାଥ ବିଦ୍ୟାଧର।
ବା। ଆଜ୍ଞା।
ସେ କହିଲେ ନାଇଁ ନାଇଁ, ପ୍ରଭୁ କଳା ନୀଳ ଶ୍ୟାମଳ ନୁହଁ, ସେ ଗୋଟେ ସ୍ୱତନ୍ତ୍ର ରୂପ।
ଆଉ ନା। କଣ ସେ ରୂପ?
ପାଂସଳ ରୂପେ କି ପ୍ରକାଶ ଜ୍ୟୋତି ଜୀବନ ଆତ୍ମା, ଏଠି ସଂଘାରୁ ସଂଘାରୁ ଭୂତଙ୍କୁ ଦିଶିଲା କି ମହାତ୍ମା। କହିଲେ ଭୂତ କହିଲେ ଶତ୍ରୁ, ଶତ୍ରୁକୁ ବିନାଶ କରିବା ପାଇଁ ଧରାଧାମକୁ ପ୍ରଭୁ ଯେତେବେଳେ ଆସେ ତା ରଙ୍ଗଟା ହଉଛି ଧୂସର ବର୍ଣ୍ଣ, ପାଉଁଶିଆ।
ହଁ। ହଁ। ଆଜ୍ଞା। ଧୂସର। ଆଜ୍ଞା।
ତାହେଲେ ସିଏ କାହିଁକି ଧରାଧାମକୁ ଆସିଛି ନା ଶତ୍ରୁ ବିନାଶ କରିବା ପାଇଁ।
କାହିଁକି? ହଁ।
ଆପଣ ମାନଙ୍କର ଜଗନ୍ନାଥ ଦାସ କହିଲେ ଦୁଷ୍ଟ ନିବାରୀ ସନ୍ଥପା ଆଉ ତୁ ନାଥ ପରମ ଦୟା, ହେ ନାଥ ପରମ ଦୟାଳୁ, ଆପଣ ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଧରାଧାମକୁ ଆସନ୍ତି।
ହଁ। ଆଜ୍ଞା।
ଯଦି ରୂପଟା ହଉଛି ତାର ଇଏ ରଙ୍ଗ ପରିବର୍ତ୍ତନ, ସିଏ ଧୂସର, କାହିଁକି ନା ଶତ୍ରୁକୁ ବିନାଶ କରିବା ପାଇଁ।
ଆଜ୍ଞା।
ଯିଏ ନିରାକାର ସିଏ ହଉଛି ସାକାର, ଯିଏ ନିଗୁଣ ସିଏ ସଗୁଣ, ଯିଏ ଅରୂପ ସିଏ ସ୍ୱରୂପ।
ହଁ। ହଁ।
ତାହେଲେ ଯିଏ ନିଗୁଣରେ ନିରାକାର ସିଏ ସଗୁଣରେ ସାକାର।
ହଁ। ବା।
ତାହେଲେ ଯିଏ ପାଣି ସେଇ ହଉଛି ମା ବରଫ, ନିଗୁଣ ଅବସ୍ଥା ହଉଛି ପାଣି, ଯାର ରୂପ ନାହିଁ।
ହଁ।
ଯେତେବେଳେ ସଗୁଣ ହେଇଯାଏ ରୂପ ବାଦ ଆସେ, ସେଇ ପାଣି ଗ୍ଲାସ ଧରିଥିବେ ଆପଣ, ରାଗରେ ଜଣଙ୍କ ମୁହଁକୁ ଫୋପାଡ଼ି ଦେବେ, ଫୋପାଡ଼ି ଦେଲା ପରେ ତା ଦେହଟା ଓଦା ହେଇଯିବ, ଆଉ କିଛି ନଷ୍ଟ ହବନି।
ନାଇଁ।
ଯଦି ସେଇ ପାଣି ଗ୍ଲାସକୁ ଆଇସି ବକ୍ସ ଭିତରେ ଥୋଇଦବା, ଗୋଟେ ବରଫ ଟେଳା ହବ।
ହଁ। ହଁ।
ଆଚ୍ଛା, ରାଗରେ ଯଦି ବରଫ ମାରିବା ମୁହଁକୁ, ଦାନ୍ତ ଗୋଟିଏ ରହିବ,
ହଁ।
ସବୁ ଗଳିପଡ଼ିବ।
ଭାଗିଯିବ। ତାହେଲେ ନିଗୁଣରୁ ପ୍ରଭୁ ସଗୁଣ ହୁଏ କାହିଁକି ନା ଦୁଷ୍ଟକୁ ବିନାଶ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଅବତୀର୍ଣ୍ଣ।
ଆଜ୍ଞା।
ଯୋଉ କଥା ଶ୍ରୀମଦ ଭଗବତ ଗୀତାରେ ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଆମେ ଯୁଗେ ଯୁଗେ।
ଯୁଗେ ଯୁଗେ।
ଯୁଗେ ଯୁଗେ ଧର୍ମ ରକ୍ଷା କରିବା ପାଇଁ ପ୍ରଭୁ ଆସିଛି।
ହଁ। ଆଜ୍ଞା।
ଇଏ ଯେତେବେଳେ କହିଲେ ଧର୍ମ ପାଇଁ ଆସିଛନ୍ତି, ଜଗନ୍ନାଥ ଦାସ କହିଲେ ଧର୍ମ ରକ୍ଷା କରିବା ପାଇଁ ଦୁଷ୍ଟକୁ ବିନାଶ କରନ୍ତି।
ହଁ। ଆଜ୍ଞା।
ଆପଣ ମାନଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିରେ କହିଲେ ବାସ୍ତବିକ ପ୍ରଭୁ ଧର୍ମ ରକ୍ଷା କରିବାକୁ ଆସେ।
ଆଚ୍ଛା। କଣ କହିଲେ? ଆଚ୍ଛା।
କହିଲେ ଉର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି
ଇଚ୍ଛା ଶକ୍ତି ବଳେ
ଉର୍ଣ୍ଣ ନାଭିବତ, ଉର୍ଣ୍ଣ ନାଭି ଯେମିତି ବୁଢିଆଣୀ ମା ଘରେ ସୁନ୍ଦର ଜାଲ ଟାଣି ଦିଏ, କାହିଁକି ନା ପଥଭ୍ରଷ୍ଟ କୀଟ ପତଙ୍ଗ ତା ଦେହରେ ପଡ଼ିଲେ ସେ ତାକୁ କବଳ କରେ।
ଆଜ୍ଞା। କାହିଁକି? ବେଶ। ଆଜ୍ଞା।
ଆଚ୍ଛା, ବୁଢିଆଣୀ ଯେମିତି ଜାଲ ଟାଣେ, ଇଏ ତ କବଳ କରିବା ପାଇଁ ପ୍ରଭୁ ସେମିତି ଗୋଟେ ମାୟା ଜାଲ ଟାଣିଛି, ବୁଢିଆଣୀ ସଦୃଶ।
ହଁ। ଆଜ୍ଞା।
ଏ ଯୋଉ ମାୟା ଜାଲ ଟାଣି ଦେଇଛି, ମାୟା ଜାଲ ଟାଣିଛି କାହିଁକି ନା ଆମେ ପଥଭ୍ରଷ୍ଟ ପ୍ରାଣୀ, ତାରି ଦେହରେ ସବୁ ପଡିବା।
ହଁ। ବେଶ। କାହିଁକି? ହଁ। ଆଜ୍ଞା।
ଯିଏ ବାଟବଣା ହେଇ ତା ଦେହରେ ପଡିଲା, ତା ସର୍ବନାଶ ହେଲା।
ହଁ।
ଆଉ ତେଣୁ ବୁଢିଆଣୀ ସଦୃଶ ଏ ବିଭୁ, ଏମିତି ମାୟା ଜାଲ ତୁ ତିଆରି କରିଛୁ, ଦୁଷ୍ଟ ମଣିଷ, ଅବାଟରେ ଯାଉଥିବା ମଣିଷ ତାରି ଦେହରେ ସେ ପଡିବ, ଆଉ ତାର ଉପାୟ କିଛି ନାହିଁ।
ଆଜ୍ଞା। ହଁ। ହଁ। ବେଶ। ହଁ। ନାହିଁ।
ତାହେଲେ ପ୍ରଭୁ ତୁ ଏ କଥା କରୁ କାହିଁକି ନା ଉଦ୍ଭବ ହୋଇ ତୁ ଧର୍ମ ଥାପୁ କାଳେ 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 ଧର୍ମ ରକ୍ଷା କରିବା ପାଇଁ ଆପଣ ଦୁଷ୍ଟକୁ ବିନାଶ କରନ୍ତି।
କାହିଁକି? କାଳେ କାଳେ। ହଁ। ଆଜ୍ଞା। ହଁ। କରନ୍ତି।
ତାହେଲେ ଯାହାକୁ କହିଲେ ଶ୍ରୀମଦ ଭଗବତ ଗୀତା, ଯୋଉ କଥା କହିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ, ସେଇ କଥା ବାଲିଆ କବି ଅଭିମନ୍ୟୁ ସାମନ୍ତସିଂହାର।
ଆଜ୍ଞା। ହଁ। ଆଜ୍ଞା।
ଇଏ ତିନି କବି ଯେତେବେଳେ ଏକାଧାରରେ କହିଲେ, ଆଉ ଜଣେ ଏକମତ ହେଲେନି।
ହଁ।
ସିଏ ହଉଛନ୍ତି ଆପଣମାନଙ୍କର ଏ ତ ସନ୍ଥ କବି ତୁଳସୀ ଦାସ।
କିଏ ଆଜ୍ଞା? ହଁ।